ଶ୍ରୀମନ୍ଦିର ବେଆଇନ ଖନନ ପ୍ରସଙ୍ଗ, ଐତିହ୍ୟ କରିଡର ନିର୍ମାଣ କାର୍ଯ୍ୟକୁ 2024 ସୁଦ୍ଧା ଶେଷ କରିବାକୁ ଦାବି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ବେଆଇନ ଖନନ ପ୍ରସଙ୍ଗ। ପ୍ରକଳ୍ପ ନିର୍ମାଣ କାର୍ଯ୍ୟକୁ 2024 ସୁଦ୍ଧା ଶେଷ କରିବାକୁ ଦାବି କରିଛନ୍ତି ସେବାୟତ। ମହାପ୍ରଭୁଙ୍କ କାର୍ଯ୍ୟକୁ କେହି ବି ବିରୋଧ ନକରି ସହଯୋଗ କରିବାକୁ ଶ୍ରୀମନ୍ଦିର ବିଭିନ୍ନ ସେବାୟତ ନିଯୋଗ ପରାମର୍ଶ ଦେଇଛନ୍ତି। ଶ୍ରୀମନ୍ଦିରର ପରିକ୍ରମା ମାର୍ଗ ପ୍ରକଳ୍ପ କାର୍ଯ୍ୟ ନେଇ ବିବାଦ ଲାଗି ରହିଛି। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ସେବାୟତ।
ଶ୍ରୀ ଜଗନ୍ନାଥ ମନ୍ଦିରର ଗଜପତି ମହାରାଜ ଏବଂ ମୁଖ୍ୟ ପ୍ରଶାସକ ଆଜି ଯେହେତୁ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଅନୁଷ୍ଠିତ ହେଉଛି, ତେଣୁ ଆମର ସେବାୟତମାନଙ୍କର ଗୋଟେ ପ୍ରତିନିଧି ମଣ୍ଡଳ ତାଙ୍କ ସହିତ ଦେଖା କରିଥିଲୁ। ଦେଖା କରିବାର କାରଣ ଯେ ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ହେରିଟେଜ୍ କରିଡରର ପ୍ରକଳ୍ପର କାର୍ଯ୍ୟ ଯେତିକି ଦୂରରେ ଜୋରରେ ଚାଲିବା କଥା, ଆଜିକି ବହୁତ ଦିନ ଡେରି ହେଇଗଲାଣି। ତାଦ୍ୱାରା ଆମର ଭକ୍ତ ଏବଂ ସେବାୟତ ଏବଂ ଆମର ସାହି ବାସିନ୍ଦାମାନେ, ମନ୍ଦିର ପାର୍ଶ୍ୱରେ ଥିବା ସାହି ବାସିନ୍ଦାମାନେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏହି ପ୍ରକଳ୍ପ ଯେତେବେଳେ କାର୍ଯ୍ୟକାରୀ କରିବା ଆରମ୍ଭ କରିଥିଲେ, ସେତେବେଳେ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 2024 ସୁଦ୍ଧା ଏ ପ୍ରକଳ୍ପକୁ ଶେଷ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରକଳ୍ପର ଅଗ୍ରଗତି ସମ୍ବନ୍ଧରେ ଯାହା ଜଣାପଡ଼ୁଛି, ଏହା 2024 ସୁଦ୍ଧା ଶେଷ ନ ହୋଇପାରେ। ତେଣୁ ଆମେ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଏ ପ୍ରକଳ୍ପକୁ ସୁଚାରୁ ରୂପେ କରାଯାଉ ଏବଂ ସର୍ବସାଧାରଣ ଏବଂ ସମସ୍ତ ଲୋକଙ୍କର ଆକୁଣ୍ଠ ଚିତ୍ତରେ ସାହାଯ୍ୟ ଏବଂ ସହଯୋଗରେ ଏ କାର୍ଯ୍ୟ କିଭଳି ଭାବରେ ଆଗକୁ ଯିବ, ଆମେ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛୁ। ଦଳ ମତ ନିର୍ବିଶେଷରେ ସମସ୍ତେ ଏ କାର୍ଯ୍ୟରେ ସାମିଲ ହୋଇ ଜଗନ୍ନାଥଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ଯୁଗେ ଯୁଗେ ଜଗନ୍ନାଥଙ୍କର ଏହି ପ୍ରକଳ୍ପ ପାଇଁ ଲୋକ ସାରା ବିଶ୍ୱରୁ ଆସିବେ ଏବଂ ସମସ୍ତେ ଏଇ ଯେଉଁ ଐତିହ୍ୟ କରିଡରର ପ୍ରକୃତ ରୂପରେଖା ଯାହା ଆମକୁ ଓଡ଼ିଶା ସରକାର ଦେଇଥିଲେ, ଯଦି ପ୍ରକୃତରେ ସେଇଭଳି ହେଇଯାଏ, ତାହେଲେ ଆମେ ଭାବୁଛୁ ଏହା ପୁରୀ ପାଇଁ ଗୋଟେ ଗର୍ବ ଗୌରବର ବିଷୟ ହେବ।
ଗଜପତି ମହାରାଜ ମଧ୍ୟ ଏହି ପରାମର୍ଶ ଦେଲେ।
ଗଜପତି ମହାରାଜ ମଧ୍ୟ ଆମକୁ ଏହି ପରାମର୍ଶ ଦେଇଥିଲେ ଏବଂ
ଏଏସ୍ଆଇର ବିନା ଅନୁମତିରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲିଥିବା ବେଳେ ଏହା ଶ୍ରୀମନ୍ଦିର ପ୍ରତି ବିପଦ ଆଶଙ୍କା କରି ବିଭିନ୍ନ ସଂଗଠନ ପ୍ରକଳ୍ପ କାର୍ଯ୍ୟକୁ ବିରୋଧ କରିଛନ୍ତି। ତେବେ ଶ୍ରୀମନ୍ଦିରର ବିଭିନ୍ନ ସେବାୟତ ନିଯୋଗ କିନ୍ତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ସମର୍ଥନ କରିଛନ୍ତି। ମହାପ୍ରଭୁଙ୍କ କାର୍ଯ୍ୟକୁ ବିରୋଧ ବଦଳରେ ସହଯୋଗ କରିବାକୁ ଶ୍ରୀମନ୍ଦିରର ବିଭିନ୍ନ ଭକ୍ତ ନିଯୋଗ ପକ୍ଷରୁ କୁହାଯାଇଛି।
ଏବଂ କ'ଣ ଦାବି କଲେ?
ଦେଖନ୍ତୁ, ଆମେ ଦାବିପତ୍ର ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ହେରିଟେଜ୍ କରିଡର, ସେଥିପାଇଁ ଆମେ ଦାବି ଯୁଦ୍ଧକାଳୀନ ଭିତରେ ସେ କାର୍ଯ୍ୟ ଶେଷ କରିବା ପାଇଁ। ଯେହେତୁ ଚାରି ଧାମର ଶ୍ରେଷ୍ଠ ଧାମ, ଆମର ପ୍ରାଣକେନ୍ଦ୍ର ଓଡ଼ିଆମାନଙ୍କର ଶ୍ରୀଜଗନ୍ନାଥ ମନ୍ଦିର, ମହାପ୍ରଭୁ ତାଙ୍କର କାର୍ଯ୍ୟ କେବେ ବନ୍ଦ ହେଇନି କି ହେଇପାରିବନି। ଯେଉଁମାନେ ତାକୁ ବିରୋଧ କରୁଛନ୍ତି, ଯେକୌଣସି ଦଳର ହୁଅନ୍ତୁ ପଛେ, ସେମାନେ ଏଥିରୁ ଟିକେ ନିବୃତ୍ତ ରୁହନ୍ତୁ। ସେମାନେ ବରଂ ଶ୍ରୀମନ୍ଦିରକୁ ସହଯୋଗ କରନ୍ତୁ, ତାଙ୍କର କାର୍ଯ୍ୟ ବାଧା ସୃଷ୍ଟି ନ ହେଉ, ମହାପ୍ରଭୁଙ୍କର କାର୍ଯ୍ୟ କରି ସୁରୁଖୁରୁରେ ସରିଯାଉ। ଏହା ଆମର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ଏବଂ କେନ୍ଦ୍ର ସରକାରଙ୍କ ଅନୁରୋଧ, ସେ କାର୍ଯ୍ୟ ବାଧା ସୃଷ୍ଟି ନ ହେଉ, ତାଙ୍କର କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଶେଷ ହେଇଯାଉ। ତାହେଲେ ମନ୍ଦିର, ଶ୍ରୀମନ୍ଦିର ଏବଂ ତାଙ୍କର ଚତୁଃପାର୍ଶ୍ୱ ଯେଉଁମାନେ ତ୍ୟାଗ କରିଥିଲେ ଜମି ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁଙ୍କ ସୁରକ୍ଷା ପାଇଁ, ସେମାନେ ବି ଆନନ୍ଦ ହେବେ। ପୁରୀ ସହର ବି ଆମର ଆନନ୍ଦ ହେବ। ଜୟ ଜଗନ୍ନାଥ।
ତେବେ ପ୍ରକଳ୍ପ କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବା ଯୋଗୁଁ ଶ୍ରୀମନ୍ଦିର ଚାରିପାଖରେ ଥିବା ସାହି ବାସିନ୍ଦା ଯାତାୟାତରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏଣୁ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସରକାର 2024 ମସିହା ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ବରିଷ୍ଠ ସେବାୟତ ଦାବି କରିଛନ୍ତି। ଏନେଇ ଏକ ଦାବିପତ୍ର ମଧ୍ୟ ଗଜପତିଙ୍କୁ ପ୍ରଦାନ କରାଯାଇଛି।
ସେପଟେ ଗଜପତି ମହାରାଜ ମଧ୍ୟ ସେବାୟତଙ୍କ ଦାବିକୁ ସମର୍ଥନ ଜଣାଇଛନ୍ତି। ମହାପ୍ରଭୁଙ୍କ କାର୍ଯ୍ୟରେ ସମସ୍ତେ ସହଯୋଗ କରିବାକୁ ପୁରୀର ଗଜପତି ମହାରାଜା ଆହ୍ୱାନ କରିଛନ୍ତି। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ମେଟ୍ରୋ TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।